ହେଉଛନ୍ତି କ'ଣ ନା ନାସିକା। ସୁଦର୍ଶନକୁ ନାସିକା ଭାବରେ ବର୍ଣ୍ଣନା କରାଯାଇଛି। ସେଇ ସୁଦର୍ଶନ କେତେବେଳେ କ୍ରିୟାଶକ୍ତି ହେଇଯାଏ। ଶ୍ରବଣ ଶକ୍ତି, ଇଚ୍ଛା ଶକ୍ତି ସୁଭଦ୍ରା, କ୍ରିୟାଶକ୍ତି ହେଉଛନ୍ତି ସୁଦର୍ଶନ। କାରଣ ସୁଦର୍ଶନଙ୍କ ଦ୍ୱାରା, ଚକ୍ର ଦ୍ୱାରା ପ୍ରଭୁ ସବୁକିଛି କରନ୍ତି। ଚକ୍ର ଦ୍ୱାରା ପ୍ରଭୁ ସବୁକିଛି କରିଥାନ୍ତି। ସେଇ ଚତୁର୍ଦ୍ଧା ମୂର୍ତ୍ତିଙ୍କି ଯେତେବେଳେ ଆମେ ଦର୍ଶନ କରୁ, ରହସ୍ୟପୂର୍ଣ୍ଣ ଚତୁର୍ଦ୍ଧା ମୂର୍ତ୍ତି ରହସ୍ୟ, ସେ ମହାମନ୍ତ୍ର ଯେଉଁ ହରେ କୃଷ୍ଣ ହରେ କୃଷ୍ଣ ପ୍ରଭୁଙ୍କର ନାମ ଭକ୍ତ କରୁଛନ୍ତି, ଆପେ ଆପେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଭାବନା ଆସିଲେ ମହାମନ୍ତ୍ର ଆସିଯାଏ ତୁଣ୍ଡକୁ, ଆପେ ଆପେ ଆସିଯାଏ। ଚତୁର୍ଦ୍ଧା ମୂର୍ତ୍ତିକୁ କୁହାଯାଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଚକ୍ରରାଜ ହିଁ ଚତୁର୍ଦ୍ଧା ମୂର୍ତ୍ତି। କାରଣ ସାରଳା ଦାସ ବର୍ଣ୍ଣନା କରିଛନ୍ତି, ତାଙ୍କ ମତରେ ବଳଭଦ୍ର ହେଉଛନ୍ତି ଦେବଦେବ ମହାଦେବ, ସୁଭଦ୍ରା ହେଉଛନ୍ତି ବ୍ରହ୍ମା, ଜଗନ୍ନାଥ ହେଉଛନ୍ତି ବିଷ୍ଣୁ, ସୁଦର୍ଶନ ହେଉଛନ୍ତି ଆୟୁଧ ଚକ୍ର। କଳିଯୁଗରେ ବ୍ରହ୍ମାଙ୍କର ପୂଜା ନଥିବାରୁ ସେ ଗୁପ୍ତରେ ସୁଭଦ୍ରାଙ୍କର ଉପରେ ବିରାଜମାନ ବିଚାର କରାଯାଇଥାଏ। ଆମେ ଜଗନ୍ନାଥଙ୍କ ତିନି ମୂର୍ତ୍ତିକୁ ଆମେ କହୁଛେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ବ୍ରହ୍ମା ବିଷ୍ଣୁ ମହେଶ୍ୱର କହୁଛେ। ତିନି ଶୂନ, ଆମେ ଯେତେବେଳେ ତିନି ଶୂନକୁ ଲେଖୁଛେ, ଆଗ ବିଦ୍ୟା ଆରମ୍ଭ ହେବ, ପିଲାମାନେ ବିଦ୍ୟା ଆରମ୍ଭ କରିବେ। ସରସ୍ୱତୀ ପୂଜା ଆସିଲା, କିଛି ଗଣେଶ ପୂଜା ଆସିଲା, ଖଡ଼ି ଛୁଆଁ ଗୋଟିଏ ରହିଥାଏ, ସିଲଟଟିଏ ଆସିବ, ଖଡ଼ିଟିଏ ଆସିବ, ତିନି ଶୂନ ଆଗ ଶୂନରୁ ଜୀବନ ଆରମ୍ଭ ହୋଇଥାଏ, ଶୂନରୁ ଶିକ୍ଷା ଆରମ୍ଭ ହୋଇଥାଏ, ଶୂନରୁ ଆଗମନ ହୋଇଥାଏ। ଆମେ ଯେଉଁଠୁ ଆସିଛେ ଶୂନ, ଯେଉଁଠୁ ରହିଛେ ସେଠି ଶୂନ, ଯେଉଁଠିକି ଯିବା ସେଠି ଶୂନ, ଯିଏ ଖେଳୁଛନ୍ତି ସିଏ ହିଁ ଶୂନ, ସିଏ ହେଉଛନ୍ତି ମହାଶୂନ୍ୟ। ତେଣୁ ଶୂନକୁ ଆମେ ଚିହ୍ନୁ ଆଗ। ଅଜ୍ଞାନ ଅବସ୍ଥାରୁ ଯେତେବେଳେ ଖଡ଼ି ଛୁଆଁ ହୁଏ, ପିଲାମାନଙ୍କୁ ଆଗ ଗୋଟିଏ ଶୂନ ବୋଲି ଦେଉ, ବ୍ରହ୍ମା ବୋଲି କହୁ। ତାପରେ ଦ୍ୱିତୀୟ ଶୂନଟିକୁ ଆମେ କହୁ ବିଷ୍ଣୁ, ଏବଂ ତୃତୀୟ ଶୂନଟିକି ପିଲାଙ୍କୁ କହୁ ଇଏ ହେଉଛି ମହେଶ୍ୱର। କହ ବ୍ରହ୍ମା, ତାକୁ କୁହାଉ, କହ ବ୍ରହ୍ମା, ସିଏ କହିବ ବ୍ରହ୍ମା, କହ ବିଷ୍ଣୁ, ସିଏ କହିବ ବିଷ୍ଣୁ, ପୁଣି ତାକୁ କହିବ କହ ମହେଶ୍ୱର, ସିଏ କହିବ ମହେଶ୍ୱର। ତେଣୁ ତିନି ଶୂନକୁ ଆମେ ଦେଖୁଛେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯେଉଁ, ସେ ହେଉଛନ୍ତି ଶୂନ୍ୟର ଶୂନ୍ୟ ମହାଶୂନ୍ୟ ପ୍ରଭୁ। ତେଣୁ ଆସିଛେ ଶୂନରୁ, ଥିଲେ ଶୂନରେ, ରହିଲେ ଶୂନରେ, ଦେଖିଲେ ଶୂନକୁ, ଖେଳିଲେ ଶୂନରେ, ଯିବା ମହାଶୂନ୍ୟକୁ। କାହିଁକି ନା ମାତା ଗର୍ଭ ଶୂନ୍ୟ। ଗର୍ଭ ଅବସ୍ଥାରେ ମା ଯେତେବେଳେ ଗର୍ଭଧାରଣ କରିଥାଏ, ସନ୍ତାନ ତା ମା ପେଟରେ ଥାଏ, ଶୂନ୍ୟତାର ଭିତରେ ଥାଏ, ସେତେବେଳେ ପ୍ରଭୁ ତା ପାଖରେ ଥାଆନ୍ତି। ତେଣୁ ମାତା ଗର୍ଭ ଶୂନ୍ୟ, ଜଗତଟି ଶୂନ୍ୟ। ଏ ଜଗତ ଭିତରକୁ ଯେତେବେଳେ ଆସୁ ଆମେ, ମା ପେଟରୁ ଯେତେବେଳେ ଧରାପୃଷ୍ଠ ଧରାଶାୟୀ ହେଇଯାଉ, ଜଗତକୁ ଆସିଗଲୁ, ଏ ଜଗତ ବି ଶୂନ୍ୟ। ତେଣୁ କୁହାଯାଏ ମାତା ଗର୍ଭ ଶୂନ୍ୟ, ଜଗତଟି ଶୂନ୍ୟ, ଅଟେ ମହାଶୂନ୍ୟ ସେଇ। ସେ ହେଉଛନ୍ତି ମହାଶୂନ୍ୟ ପ୍ରଭୁ ଜଗନ୍ନାଥ, ଅଟେ ମହାଶୂନ୍ୟ ସେଇ। ତିନି ଶୂନ ହେଇ ଖେଳୁଛନ୍ତି ଦେଖ ରତ୍ନ ସିଂହାସନେ ଯାଇ। ସେ ତିନି ଶୂନ କିଏ ନା ବ୍ରହ୍ମା ବିଷ୍ଣୁ ମହେଶ୍ୱର। କର୍ଣ୍ଣିକା ଉପରେ ପହଞ୍ଚିଗଲେ ଚୁନରା ସେବକ, ସର୍ବୋଚ୍ଚ ସ୍ଥାନ। ଭକ୍ତମାନେ ଦେଖନ୍ତୁ କିଭଳି ଭାବରେ ତାଙ୍କର ଭାବାବେଗ, ସେ ଶବ୍ଦକୁ ଆମେ ଟିକେ ଶ୍ରବଣ କରିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, जोर से बोलिए जय जगन्नाथ, जय जगन्नाथ, जय जगन्नाथ, जय।
ସେ ଶବ୍ଦକୁ ଶ୍ରବଣ କରୁଥିଲେ ଭକ୍ତଙ୍କର।
ଜୟ ଜଗନ୍ନାଥ।
ଏପଟେ ଶ୍ରବଣ, ଏପଟେ ଦର୍ଶନ। ପତିତପାବନ ବାନା ପରିବର୍ତ୍ତନର ସମୟ ଯେତେବେଳେ ଆସିଯାଏ, ସେଇ ସ୍ଥାନକୁ ଯାଆନ୍ତି ଚୁନରା ସେବକ।
जोर से बोलिए ଜୟ ଜୟ ଜଗନ୍ନାଥ।
କର୍ଣ୍ଣିକା ଉପରେ ଦଣ୍ଡାୟମାନ ହେଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ମରଣ କରି, ଚିନ୍ତନ କରି ପ୍ରଭୁଙ୍କର ସେବାରେ ସେ ନିମଗ୍ନ ରହିଛନ୍ତି। ଯେଉଁ ଚତୁର୍ଦ୍ଧା ମୂର୍ତ୍ତିଙ୍କର କଥା କହୁଥିଲେ, କେତେବେଳେ ବେଦ ସହିତ ରହିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି, କେତେବେଳେ ଦିବସ ସହିତ ରହିଛନ୍ତି, ପ୍ରକୃତି ସହିତ ରହିଛନ୍ତି, ବର୍ଣ୍ଣ ସହିତ ରହିଛନ୍ତି, ସବୁଠି ଜଗନ୍ନାଥ ଅଛନ୍ତି। ସେମିତି ବ୍ରହ୍ମା ବିଷ୍ଣୁ ମହେଶ୍ୱର କଥା କହୁଥିଲେ ନା, ରତ୍ନ ସିଂହାସନରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଚକ୍ରରାଜ ହିଁ ଚତୁର୍ଦ୍ଧା ମୂର୍ତ୍ତି। ସାରଳା ଦାସ ତାଙ୍କ ଅନ୍ୟାନ୍ୟ ପଣ୍ଡିତଙ୍କ ମତରେ ବଳଭଦ୍ର ହେଉଛନ୍ତି ଦେବଦେବ ମହାଦେବ, ଶଙ୍କର୍ଷଣ ବୋଲି କୁହାଯାଏ। ଲାଲି ରଙ୍ଗର ପତାକା, ପତିତପାବନ ପତାକା ଅକ୍ଷୟ ଦଣ୍ଡରେ ଯେତେବେଳେ ସ୍ଥାନିତ ହେଉଛନ୍ତି, ଇଏ ହେଉଛି ଏ ଦୃଶ୍ୟକୁ ଯିଏ ଦେଖେ ଭଗବାନଙ୍କ ସହିତ ତାର ସମ୍ପର୍କ ବଢ଼ିଯାଏ।
ଅକ୍ଷୟ ଦଣ୍ଡରେ ଯେତେବେଳେ ଏହି ସମ୍ପର୍କ ଦେଖନ୍ତୁ, କହୁ କହୁ ସମ୍ପର୍କ, ଜ୍ଞାନ ଅଜ୍ଞାନୀ, ଜ୍ଞାନୀ ଅଜ୍ଞାନୀ ସମସ୍ତେ ପ୍ରଭୁଙ୍କର। ଯେତେବେଳେ ପତିତପାବନ ବାନା ଅକ୍ଷୟ ଦଣ୍ଡରେ ସଂଯୁକ୍ତ କରାଯାଏ ବା ଲାଗି କରାଯାଏ, ଯିଏ ଏହି ଦର୍ଶନ କରୁଥିବ ସେ ଭଗବାନଙ୍କ ସହିତ ସମ୍ପର୍କ ତାର ଯୋଡ଼ି ହେଇଯିବ, ନିବିଡ଼ତା ଆସିଯାଏ। ଭଗବାନଙ୍କ ସହିତ ସମ୍ପର୍କ ସମ୍ବନ୍ଧ ନିବିଡ଼ ହେଇଯାଏ। ସେ ନିବିଡ଼ ସମ୍ପର୍କ ପାଇଁ ଅତୁଟ ହେଇଯାଏ। ଅତୁଟ ସମ୍ପର୍କ ପାଇଁ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିଥାଉ। ଏହି ସମୟରେ ଲାଲି ରଙ୍ଗର ପତିତପାବନ ବାନା ଆଜି ଲାଗି ହେଇଛନ୍ତି। ପ୍ରଭୁଙ୍କର ପତିତପାବନ ବାନା ଶ୍ରୀମନ୍ଦିର ଶୀର୍ଷଭାଗ, ସମସ୍ତ ଭକ୍ତ ସେଇ ଜୟ ଜୟକାର କରୁଛନ୍ତି ପ୍ରଭୁ। କାରଣ ଯେତେବେଳେ ପ୍ରଭୁଙ୍କୁ ପାଇଯାଆନ୍ତି, ପ୍ରଭୁଙ୍କର ହେଇଯାଆନ୍ତି, ପ୍ରଭୁଙ୍କ ନିକଟକୁ ଯିବା ପାଇଁ କଷ୍ଟ କରିବାକୁ ପଡ଼ିନଥାଏ। ଧ୍ୱଜାବନ୍ଧା ସମୟ ବ୍ରହ୍ମ ଦଣ୍ଡରେ ଲାଗି ହେବ ପତିତପାବନ ବାନା। ଏ ଦର୍ଶନ ଯିଏ କରନ୍ତି, ନିତ୍ୟ କରନ୍ତି, ନିତ୍ୟ ତାଙ୍କର ଭଗବାନଙ୍କ ସହିତ ସମ୍ବନ୍ଧ ଅତୁଟ ରହିଯାଏ, ତୁଟି ନଥାଏ। ସଦାବେଳେ ଭଗବାନଙ୍କର ନାମସ୍ମରଣ ଆସେ, ସଦାବେଳେ ଆସିଥାଏ। ତେଣୁ ସେଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆମେ ଦର୍ଶନ କରୁଛେ ପତିତପାବନ ବାନାରେ। ସମସ୍ତେ ଚାହାନ୍ତି ପତିତପାବନ ବାନାକୁ, ନୀଳଚକ୍ରକୁ ଚାହାନ୍ତି। କାରଣ କଳିଯୁଗରେ ବ୍ରହ୍ମାଙ୍କର ପୂଜା ନାହିଁ, ସୁଭଦ୍ରାଙ୍କ ରୂପରେ ବିରାଜମାନ ବୋଲି ବିଚାର କରାଯାଏ। ଆଦିଶଙ୍କର ମତରେ ବଳଭଦ୍ର ହେଉଛନ୍ତି ଶିବ, ସୁଭଦ୍ରା ଯୋଗମାୟା, ଜଗନ୍ନାଥ ବିଷ୍ଣୁ, ବିଷ୍ଣୁଙ୍କର ଆୟୁଧ ସୁଦର୍ଶନ, ଏମାନେ ହେଲେ ଚତୁର୍ଦ୍ଧା ମୂର୍ତ୍ତି। ତେଣୁ ରତ୍ନ ବେଦୀସ୍ଥ ପଞ୍ଚଦେବତା ମଧ୍ୟ ରତ୍ନ ସିଂହାସନରେ ପଞ୍ଚଦେବତାଙ୍କ ଉପାସନା କରାଯାଏ ବୋଲି କେତେକ ଗବେଷକ ମଧ୍ୟ ନିଶ୍ଚିତ ଅଭିମତ ଦେଇଛନ୍ତି। ନାରାୟଣ ରୂପରେ ଜଗନ୍ନାଥ, ବଳଭଦ୍ର ତ୍ରିଲୋଚନ ରୂପରେ, ସୁଭଦ୍ରା ରୂପରେ ଯୋଗମାୟା, ମାଧବ ରୂପରେ ଗଣଦେବତା, ଚକ୍ର ଭାବରେ ତେଜମୟ ସୂର୍ଯ୍ୟ ବିଦ୍ୟମାନ, ପଞ୍ଚଦେବତା। ତେଣୁ ଜଗନ୍ନାଥ ସ୍ୱୟଂ ବିଷ୍ଣୁ ବଳଭଦ୍ର ତ୍ରିଲୋଚନ ଭଦ୍ରାଦେବୀ ପରାସାକ୍ଷାତ ମାଧବ ଗଣଦେବତ। ତେଣୁ ଚକ୍ର ହେଉଛନ୍ତି ସୂର୍ଯ୍ୟ ବୋଲି କୁହାଯାଏ। ରତ୍ନ ସିଂହାସନରେ ସପ୍ତ ବିଗ୍ରହ ତ୍ରିମୂର୍ତ୍ତି ଚତୁର୍ଦ୍ଧାମୂର୍ତ୍ତି ଅତ୍ୟନ୍ତ ରହସ୍ୟମୟ। ରତ୍ନ ସିଂହାସନରେ ତ୍ରିମୂର୍ତ୍ତି କୁହନ୍ତୁ, ଚତୁର୍ଦ୍ଧାମୂର୍ତ୍ତି କୁହନ୍ତୁ, ସପ୍ତ ବିଗ୍ରହ କୁହନ୍ତୁ, ରହସ୍ୟମୟ। ସେ ରହସ୍ୟମୟ ହେଲେ ଜଗନ୍ନାଥ ଯେ ଏକାକୀ ସମସ୍ତ ଚିନ୍ତନ ଚକ୍ରର ଅବ୍ୟକ୍ତ ମୂଳଧାର ନିଃସନ୍ଦେହ। ତ୍ରିମୂର୍ତ୍ତି ଚତୁର୍ଦ୍ଧାମୂର୍ତ୍ତିଙ୍କର ଓଙ୍କାର ଭାବରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଭାବରେ ସେ ରହିଛନ୍ତି, ସତ୍ ଚିତ୍ ଆନନ୍ଦ ଭାବରେ। ତେଣୁ ଯେଉଁ ଆନନ୍ଦମୟ, ଆନନ୍ଦମୟଙ୍କର ଆନନ୍ଦଦାତା, ସେ ଆନନ୍ଦମୟ ଆନନ୍ଦଦାତା ସଦାବେଳେ ଆନନ୍ଦ ଦିଅନ୍ତି। ଭଗବାନଙ୍କୁ ଯେ ଚିନ୍ତା କରେ ସେ ଆନନ୍ଦ।